ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଓ ହଡତାଲ ଭାରତ ବନ୍ଦ ଡାକରା। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଚଳିତ ମାସ 9/7/25 ତାରିଖ ଦିନ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ଏଆଇସିସିଟିୟୁ, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଏଆଇଏଆର୍ଏଲ୍ଏ ତରଫରୁ ଭାରତ ବନ୍ଦ ଡାକରା। ଗୁଣପୁର ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ବାଇପାସ୍ ଛକଠାରେ ରାସ୍ତା ଅବରୋଧ କରିବା ସହ ଏକ ଶୋଭାଯାତ୍ରା ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ସେନେଇ 17 ଦଫା ଦାବି ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍କିମ୍ ଶ୍ରମିକମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମାସିକ 26,000 ଟଙ୍କା ଓ ପେନ୍ସନ୍ ପ୍ରଦାନ କରିବା ପାଇଁ ମୁଖ୍ୟ ଦାବି ରଖିଥିଲେ। ଏହା ସହିତ ପାଚିକାମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରିବା ସହ ଚାରୋଟି ଶ୍ରମ କୋଡ୍ ବାତିଲ କରିବା ନେଇ ମଧ୍ୟ ଦାବି ଜଣାଇଥିଲେ। ଏହି ଦିଗରେ ନୂତନ ଶିକ୍ଷାନୀତି 2020କୁ ବାତିଲ କରିବା, 2022 ବିଦ୍ୟୁତର ଘରୋଇକରଣ ବନ୍ଦ କରିବା, କୃଷକ ବିରୋଧୀ କୃଷି ଆଇନ ବାତିଲ କରିବା ସହିତ ଓପିଏସ୍କୁ ଲାଗୁ କରିବା ଓ ଏନ୍ପିଏସ୍, ୟୁପିଏସ୍କୁ ବାତିଲ କରାଯାଉ। ଏହା ବ୍ୟତୀତ 200 ଦିନ କାମ, ଦୈନିକ 600 ମଜୁରୀ ପ୍ରଦାନ କରିବା, କର୍ପୋରେଟ୍ ଲୁଟ୍ ବନ୍ଦ କରିବା, ଜଙ୍ଗଲ ଆଇନ 2023 ବାତିଲ କରି ସମସ୍ତଙ୍କୁ ମାଗଣା ବୈଜ୍ଞାନିକ ଶିକ୍ଷା ପ୍ରଦାନ କରାଯାଉ ବୋଲି ଦାବି କରିଥିବା ଦେଖିବାକୁ ମିଳିଛି। ନେଇ ଇପିଏଫ୍, ଇଏସ୍ଆଇସି ରେ ମଜୁରୀ ସୀମା ଉଚ୍ଛେଦ କରି କୃଷି ଋଣ ଉପରେ ସବସିଡି ପ୍ରଦାନ କରାଯାଉ, କୃଷି ଉତ୍ପାଦନ ସର୍ବନିମ୍ନ ସହାୟକ ମୂଲ୍ୟ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ କରାଯାଉ ବୋଲି ଆଜିର ଏହି ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ଏଆଇସିସିଟିୟୁ ଅଖିଳ ଭାରତ ପକ୍ଷରୁ ଭାରତ ବନ୍ଦ ଏହି ବନ୍ଦ ଡାକରା ଆନ୍ଦୋଳନରେ ମୁନି ଶବର, ଜିଲ୍ଲା ସଭାପତି ମୁକ୍ତିଲତା ଶବର, କୈଳାସ ଶବର, ନିରଞ୍ଜନ ବିଡ଼ିକା, ମଜେଶ ବିଡ଼ିକା, ସୀମାଦ୍ରି ପାତିକା, ମୁରଲୀ ମୁଟୁକା, ମୋହନ ମୀନ ଶବର, ମୁଟୁକା ତ୍ରିପତି, ପ୍ରତିମା ଶବର, ସମ୍ବରା ଶବର, ଅଗୟ ଶବର ଓ ନିବେଦକ ତ୍ରିପତି ଗମାଙ୍ଗ, ଉପଦେଷ୍ଟା, ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ଏଆଇସିସିଟିୟୁ, ଗୁଣପୁର, ରାୟଗଡ଼ା, ଓଡ଼ିଶା ଏହି ବନ୍ଦ ଡାକରାରେ ଉପସ୍ଥିତ ରହି ଦାବି ଜଣାଇଥିଲେ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।